ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ଚୌକିରେ ପିଟିଥିବା ଅଭିଯୋଗ। କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନାଁରେ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡ ଡେପୁଟି ଡିରେକ୍ଟର ଓ ଆସିଷ୍ଟାଣ୍ଟ ଡିରେକ୍ଟରଙ୍କୁ ମନ୍ତ୍ରୀ ଚେୟାରରେ ପିଟିଥିବା ଅଭିଯୋଗ ହୋଇଛି। Deputy director Ashwini Mallick assistant director Debashish ମହାପାତ୍ରଙ୍କୁ ରିଭ୍ୟୁ ପାଇଁ ଦଳୀୟ କାର୍ଯ୍ୟାଳୟକୁ ଡକାଇଥିଲେ ମନ୍ତ୍ରୀ। ତେବେ ସେଠାରେ ଉଭୟଙ୍କୁ ମନ୍ତ୍ରୀ ଚେୟାରରେ ପିଟିଥିବା ନେଇ ଦୁଇ ଅଧିକାରୀ ଅଭିଯୋଗ କରିଛନ୍ତି। ସେପଟେ ଆହତ ଅବସ୍ଥାରେ ଉଭୟ ଅଧିକାରୀ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ରେ ଆସିଷ୍ଟାଣ୍ଟ ଡେପୁଟି ଡିରେକ୍ଟର ଦେବାଶିଷ ମହାପାତ୍ରଙ୍କ ହାତ ଭାଙ୍ଗିଥିବା ବେଳେ ଡିରେକ୍ଟର ଅଶ୍ୱିନୀ ମଲ୍ଲିକ ମଧ୍ୟ ଆହତ ହୋଇଛନ୍ତି। ତେବେ ମାଡ଼ ଅଭିଯୋଗ ନେଇ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନି।
ତ ଆମେ ଯାଇ ଯେତେବେଳେ ପହଞ୍ଚିଗଲୁ ସେଠି, ଆଗ ଆମକୁ ଆଗ 20 ମିନିଟ୍ ବସେଇଲେ, ୱେଟ୍ କରାଇଲେ, ବସେଇଲେ। ଆମେ ସେଠି ଦେଖିଲୁ, ସେଠି ତାଙ୍କର ବହୁତ ପାର୍ଟିର ଲୋକମାନେ ଥିଲେ। ତ ତାପରେ କ'ଣ କଲେ, ସବୁ ଲୋକମାନଙ୍କୁ ବାହାରକୁ ପଠେଇ ଦେଇ କହିଲେ ସଟର୍ ପକାଅ। ତ ଆମେ ତିନି ଜଣ ଭିତରେ ରହିଲୁ, ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ, ମୁଁ ଏବଂ ମନ୍ତ୍ରୀ। ଏବଂ କହିଲେ, ମାନେ ଷ୍ଟାର୍ଟିଂରୁ କହିଲେ, ମନ୍ତ୍ରୀ ସେଠିକି ଯିବେ, ପ୍ରୋଟୋକଲ୍ ଦେଖୁଛ ତୁମେ, କି ପ୍ରୋଟୋକଲ୍ ଦେଖୁଛ ତୁମେ, ଗୋଟେ ସେଠି ଯାତ୍ରା ଚଲେଇଛ, ଏମିତି କହିକିରି ବହୁତ ଗାଳି କଲେ। ଗାଳି କଲା ପରେ କହିଲେ, ତୁମ ଘର କେଉଁଠି? ମୁଁ କହିଲି, ମୋ ଘର ଜଗତସିଂହପୁର। ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ପଚାରିଲେ, ତୁମ ଘର କେଉଁଠି? ସେ କହିଲେ, କେଉଁଝର। ନା, କାଲିଠୁ ବ୍ୟାଗ୍ ପତ୍ର ପ୍ୟାକିଂ କରି କେଉଁଝର ଆଉ ଜଗତସିଂହପୁର ପଳେଇବ ତୁମେ, ତୁମକୁ ଏଠୁ ରଖେଇ ଦେବିନି, ଏମିତି କହିକିରି। ତାପରେ ସେଇ ପ୍ରୋଟୋକଲ୍ କଥା କହିଲେ, ଫାଇଲ୍ କାହିଁ ଆଣିନ? ମୁଁ କହିଲି, ସାର୍, ଆପଣଙ୍କ ପିଏ ତ କହିଦେଲେ ଖାଲି ଆସିବା ପାଇଁ, ଫାଇଲ୍ ତ ଆମକୁ ଏଠିକି ଆସିବା ପାଇଁ ତ ଆମକୁ ପରମିଟ୍ କରୁନି। ତାପରେ କହିଲେ, ମୋତେ ପ୍ରୋଟୋକଲ୍ ଦେଖାଉଛ କହିକିରି ଖେଞ୍ଚିକିରି ମାରିଦେବି କହିକିରି ଗୋଟେ ଲୁହା ରଡ଼ ଆଗ ଉଠେଇଲେ। ଲୁହାର ଗୋଟେ ଥିଲା, ରଡ଼ ନୁହେଁ, ଗୋଟେ ମୋଟା ଟାଇପ୍ର କ'ଣ ଥିଲା। ତ ତାପରେ କ'ଣ କଲେ, ପ୍ଲାଷ୍ଟିକ୍ ଚେୟାରରେ ଆମ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ଆଗ ବାଡ଼େଇଲେ। ଯେମିତି ବାଡ଼େଇଲେ, ତାଙ୍କର ହାତଟା ସେ ଦେଖେଇଦେଲେ, ହାତଟା ଉପରେ ଜୋରେ ମାଡ଼ ହେଲା। ପେନ୍ ଯେତେବେଳେ ବହୁତ ହେଲା, ତ ମୁଁ ଅଟକିବାକୁ ଚେଷ୍ଟା କଲି। ମୁଁ କହିଲି, ସାର୍, ମାରନ୍ତୁନି, ମୁଁ ଫାଇଲ୍ ମଗାଉଛି। ତ ମୋତେ ବି ତିନି ଚାରି ବାହାର ପକେଇଲେ, ମୋର ହାତ ଫାତ ଏଠୁ ସବୁ ଇଏ ହେଇଯାଇଛି। ତ ତାପରେ କହିଲେ, ମୁଁ କହିଲି, ସାର୍, ପେନ୍ ହେଉଛି, ଛାଡ଼ି ଦିଅନ୍ତୁ, ମୁଁ ଅଛି, ବରଂ ତାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଏଠି ଅଛି, ଫାଇଲ୍ ଦେଖୁଛି ତାଙ୍କୁ। ସେ ଟ୍ରିଟମେଣ୍ଟ ନା, ସେ ଏଇଠି ମରୁ, କାହିଁ ସେମିତି ହେଉଛୁ, ତୁ କହୁଛୁ କାହିଁ ସେମିତି ହେଉଛୁ, ସେ ଏଇଠି ମରିବ।
ଆସିଷ୍ଟାଣ୍ଟ ଡିରେକ୍ଟର ଦେବାଶିଷ ମହାପାତ୍ର କହିଛନ୍ତି, ମନ୍ତ୍ରୀ ଆମକୁ ପ୍ରୋଟୋକଲ ଜଣା ନାହିଁ ବୋଲି କହିଥିଲେ। ଆମେ କହିଥିଲୁ ନିର୍ବାଚନ ସମୟରେ ଫାଇଲ୍ ଧରି ଏଠାକୁ ଆସିବା ଠିକ୍ ନୁହେଁ। ଏତିକିରେ ସେ ରାଗି ଯାଇଥିଲେ। ଜଣକୁ ଦଳୀୟ କାର୍ଯ୍ୟାଳୟର ସଟର ବନ୍ଦ କରିବାକୁ କହିଥିଲେ। ଆଉ ସଟର ବନ୍ଦ ହେବା ପରେ ସେ ପ୍ରଥମେ ଏକ ଲୁହା ରଡ୍ ଉଠାଇଥିଲେ।
କାଲି ତାଙ୍କର ବିଶେଶ୍ୱର ଟୁଡୁଙ୍କର, ଯିଏ ମନ୍ତ୍ରୀ ଅଛନ୍ତି ବିଶେଶ୍ୱର ଟୁଡୁ, ତାଙ୍କର ପିଏ ଫୋନ୍ କରି କହିଲେ, ତାଙ୍କର ଏମ୍ପି ଲ୍ୟାଡ଼ର କିଛି ଇନଫର୍ମେସନ୍ ଦରକାର ଆଉ ସାର୍ ଡାକୁଛନ୍ତି, ଆମର ତକତପୁର ଅଫିସ୍ ଆସନ୍ତୁ। ମୁଁ ଯେତିକି ଧାରଣା, ତକତପୁର ଅଫିସଟା ଗୋଟେ ପାର୍ଟି ଅଫିସ୍। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଯେହେତୁ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ଯେହେତୁ ସରକାରୀ କର୍ମଚାରୀ, ଆମେ ପାର୍ଟି ଅଫିସ୍ ଯିବାଟା ଠିକ୍ ହେବନି। ଆପଣ ଯଦି ଆମ ପ୍ଲାନିଂ ଅଫିସ୍ ଆସିବେ, ଆମେ ସେଇଠି ସବୁ ଇନଫର୍ମେସନ୍ ଦେଇପାରିବୁ। ଏଇଟା ଟିକେ ସାର୍ଙ୍କୁ ବୁଝେଇ ଦିଅନ୍ତୁ, ମୁଁ ପୋଲାଇଟଲି କହିଲି। ତ ସେ କହିଲେ, ମୁଁ ବୁଝିକିରି କହୁଛି। ତାପରେ ପୁଣି ସକାଳୁ ମୋତେ ଫୋନ୍ କରି କହିଲେ, ନା ନା, ସାର୍ କହିଲେ ବଜାର ଇଣ୍ଡିଆ ଆସନ୍ତୁ। ମୁଁ କହିଲି, ମୋ ଜାଣିବାରେ ତ ବଜାର ଇଣ୍ଡିଆ ହେଉଛି ଗୋଟେ ସପିଂ ମଲ୍, ଆଉ ସେ ସପିଂ ମଲ୍ ଗୋଟେ କେମିତି ଆମେ ଫାଇଲ୍ ନେଇକି ଯିବା, ଡିସ୍କସନ୍ କେମିତି ହେବ? ସେଇଟା ବି ଗୋଟେ ପବ୍ଲିକ୍ ପ୍ଲେସ୍ ନା ଆଜ୍ଞା, ଆଉ ସାର୍ଙ୍କୁ ଟିକେ ଟିକେ ବୁଝେଇଦେଲେ ଭଲ ହୁଅନ୍ତା। ତ ତାପରେ ମନ୍ତ୍ରୀ କଥା ହେଲେ, କହିଲେ, ମନ୍ତ୍ରୀ ତୁମ ପାଖକୁ ଯିବ, ଅଧଘଣ୍ଟା ଭିତରେ ତୁମେ ଆସିକିରି ପହଞ୍ଚ, ନହେଲେ ମୁଁ ଯଦି ଯାଇ ପହଞ୍ଚିବି ପ୍ଲାନିଂ ଅଫିସରେ, ଯାହା ହେବ ଦେଖାଯିବ। ତ ମୁଁ ଆଉ କିଛି କହିଲି, ମୁଁ କହିଲି, ସାର୍, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ। ତାଙ୍କର ପୁଣି ଦିଲ୍ଲୀରୁ ଫୋନ୍ କରେଇଲେ, ତାଙ୍କର ପିଏ ଥିଲେ, କହିଲେ କି ନା ନା, ଫାଇଲ୍ ନେଇଯିବା ଦରକାର ନାହିଁ, ମନ୍ତ୍ରୀ କହିଲେ ସେଇଟା ତାଙ୍କର ଇଏ ତାଙ୍କର ପ୍ରାଇଭେଟ୍ ଅଫିସ୍, ଆପଣ ଖାଲି ଯାଆନ୍ତୁ ଟିକେ, ଆଉ କ'ଣ ଇନଫର୍ମେସନ୍ ଦରକାର ସେଇଟା ଲେଖିକିରି ଆଣିକି ଗଲେ ସାର୍ଙ୍କୁ ଦେଇଦେବେ। ଆମେ ସେୟା ଭାବିଲୁ। ତାପରେ ମୁଁ ଆମ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ କହିଲି, ଠିକ୍ ଅଛି, ଆମେ ତ ଫାଇଲ୍ ନେଇ ଯିବାନି, ଯେହେତୁ କହୁଛନ୍ତି ଆମେ ଚାଲ ଯିବା, ଇନଫର୍ମେସନ୍ ଆଣିକିରି ଆସିବା। ତ ଆମେ ଯାଇ ଯେତେବେଳେ ପହଞ୍ଚିଗଲୁ ସେଠି, ଆଗ ଆମକୁ ଆଗ 20 ମିନିଟ୍ ବସେଇଲେ, ୱେଟ୍ କରାଇଲେ, ବସେଇଲେ। ଆମେ ସେଠି ଦେଖିଲୁ, ସେଠି ତାଙ୍କର ବହୁତ ପାର୍ଟିର ଲୋକମାନେ ଥିଲେ। ତ ତାପରେ କ'ଣ କଲେ, ସବୁ ଲୋକମାନଙ୍କୁ ବାହାରକୁ ପଠେଇ ଦେଇ କହିଲେ ସଟର୍ ପକାଅ।
ଅଭିଯୋଗ ଅନୁଯାୟୀ ସମୀକ୍ଷା କରିବା ପାଇଁ ଏହି ଦୁଇ ଅଧିକାରୀଙ୍କୁ ଗତକାଲିଠାରୁ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯୋଗାଯୋଗ କରାଯାଇଥିଲା। ସେମାନଙ୍କୁ ପ୍ରଥମେ ସର୍କିଟ ହାଉସକୁ ଡକାଯାଇଥିଲା, ପରେ ଦଳୀୟ କାର୍ଯ୍ୟାଳୟକୁ ଡକାଯାଇଥିଲା। ତେବେ ଏହି ଦୁଇ ଅଧିକାରୀ ଅଫିସରେ ସମୀକ୍ଷା କରାଯାଉ ବୋଲି କହିଥିଲେ। କିନ୍ତୁ ପରେ ତାଙ୍କୁ ବିଜେପି ପାର୍ଟି ଅଫିସ ମଧ୍ୟରେ କବାଟ ବନ୍ଦ କରି ଚେୟାରରେ ଆକ୍ରମଣ କରି ହାତ ଭାଙ୍ଗିବା ସହିତ ମାରିଥିବାର ଅଭିଯୋଗ ହୋଇଛି।
ବହୁତ ବହୁତ ବିଭିନ୍ନ ପ୍ରକାର ଗାଳି ଦେଲେ, ମାନେ ବହୁତ ଭାଷା ଖରାପ କରିକି ସେ କହିଛନ୍ତି, ବହୁତ ଭାଷା ଖରାପ କରିକି କହିଛନ୍ତି, ଯେଉଁଟାକି କହିହେବନି। ଆଉ ବହୁତ ଥ୍ରେଟନ୍ କଲେ, ବହୁତ ଇଏ କଲେ। କହିଲେ, ତମକୁ ମୁଁ ଏଇଠି ତମକୁ ମାରିଦେବି, ଏଇଠି ତମକୁ ମାରିଦେବି, ତମକୁ ମାରିକି ଟାଙ୍ଗିଦେବି, ଏଇ ଟାଇପ୍ର ବି କହି ତାକୁ କହିଲେ।
ଆଉ ସେ ଗୋଟେ ଚେୟାରଟେ ଆଗେ ପ୍ରଥମେ ଗୋଟେ ଲୁହା ଗୋଟେ ଇଏଟେ, ତାପରେ ସେ ଗୋଟେ ଚେୟାରଟା ଉଠେଇକି ଆଣିଲି, ପ୍ଲାଷ୍ଟିକ୍ ଚେୟାରଟେ ଧରିକି ଆସିକି ମୋତେ ପ୍ରଥମେ ଦି ତିନି ଥରେ, 2 ଥର 3 ଥର କରିକି ମାରିଛନ୍ତି ଜୋରସେ।
ଜିଲ୍ଲାପାଳଙ୍କୁ ଯୋଗାଯୋଗ ପରେ ତାଙ୍କୁ ଏକ ଲିଖିତ ଅଭିଯୋଗ ଦେବା ପାଇଁ ଜଣାଇଛନ୍ତି। ତେବେ ଏନେଇ ବିଜେଡି ଦଳ ଏହାର ତୀବ୍ର ନିନ୍ଦା କରିଛି। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।